କିଛି ଭଲ କିଛି କଟିଗଲାଣି।
ନା, ସବୁ ମରିଯାଇଛନ୍ତି, କିନ୍ତୁ ଭଲ ଅଛନ୍ତି। ପାଣିଟା ପଡି
ଏଇଟା ଉଠିବାକୁ ଆଉ।
ଏଇ ତ ଏଇ ପାର ନେଇଗଲାଣି ବିକିରି।
ସେ ମନା କରୁଥିଲେ ବିକିନି, ବିକିଲେ କେମିତି?
ସେ ବିକି ହେଇଯାଇଛି।
ହଁ, ଲୋକ ହେଇଯାଇଛନ୍ତି ନା। ଦେଖନ୍ତୁ ଗାଇଜ, ଆମେ ମାଛ ପାଇଁ ହିଁ ଆସିଥିଲୁ। ମାଛ ଏଠି ଦେଖିଲା ବେଳକୁ ମାଛ ନାହିଁ, ମାଛ ସଇଲାଣି। କଣ ରାଗୁଛ ନା?
ହଁ, ସେ ପଇସା ଉଠା।
ନା, ଆଗ ସେଠି ଦେବେନି।
ସେଟା ସେଇଟା।
କୋଉଟା?
ଚାଲିଲେ ବୁଲି ଆସିବା ଏଠି।
ପାଣି ପୁରା ସୁଅ ଚାଲିଛି ଏଠି।
7 କିଲୋ।
ଆସିଗଲାଣି ସେଟା ଦେଖି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାଏ। ବାତ୍ୟା ଜାନା ପରେ ମୁଁ ହାଏ କରୁଛି ଆପଣମାନଙ୍କୁ। ତ ଆଜି ତ ପୁରା ସୁନସାନ, ପୁରା ସୁନସାନ ଆଜି ଅଛି। ଗଛଟା କଟା ହେବନି କି? ଏଇଟା ପଡ଼ିଛି ଗଛଟା, ଉପୁଡ଼ିକି ଯେଉଁ ଗଛଟା ପଡ଼ିଛି ତାଙ୍କ ଘର ଉପରେ ପୁରା ପଡ଼ିଛି, ସେଟା କଟାଯିବନି କି? ଦେଖାଯିବ କ'ଣ ହେବ, ତାକୁ କ'ଣ କିଏ କାଟିବ କି ନ କାଟିବ। ହ୍ୟାଲୋ ଭାଇ, ଦେଖନ୍ତୁ ଆମେ ମଣ୍ଟୁ, ବାପୁଆ ଆଉ ମୁଁ ଯାଉଛୁ କୁଆଡ଼େ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ଜାଣିପାରିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ ପାଇଁ ଯାଉଛୁ। ସକାଳୁ ସକାଳୁ ଆମେ ବାହାରିକି ଯାଉଛୁ। ନଈ ଗୋଟେ ଆଉଛି, ଦେଖନ୍ତୁ ବାତ୍ୟା। ସକାଳୁ ବାହାରି ଗଲୁ, କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ, ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଚାଲ ଷ୍ଟାର୍ଟ କରୁଛି।
ହଁ, ଆଣି ମାରିବି।
କିନ୍ତୁ ଆମ ସକାଳୁ ସକାଳୁ ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି।
ଗାଡ଼ି ନେଇକି କେମିତି ଆସିବି କାଉଣ୍ଟର ପାଖରୁ ମୁଁ ନିଜେ ଜାଣିପାରୁନି। ମୁଁ ତୁ ଚଲେଇବୁ, କହିଲା ମୁଁ ଏ ଗାଡ଼ି ଚଲେଇ ପାରିବିନି, ଶିଖିନି।
ସକାଳୁ ସକାଳୁ ମାର୍କେଟ ପୁରା ଫାଙ୍କା ରହିଛି ଏବେ, ଯେହେତୁ ବାତ୍ୟା ଯାଇଛି, ପୁରା ସୁନସାନ ଲାଗୁଛି।
କାଲି ଦୋକାନ ଭାଇ ଦୋକାନ ପାଖରେ ଯାଇକି ସିଗାରେଟ୍ ଟାଣୁଛି। ନା, ଆଉ ଗୋଟେ ଦିନ ବର୍ଷା ହେଇଥାନ୍ତା ଯଦି ପାଣି କମି।
ଦେଖନ୍ତୁ ଆମର କଳାପୋଲ ଆଗକୁ ଥାନା ସାଇଡ଼ରେ ଦେଖନ୍ତୁ କେତେ ପାଣି ହେଇଛି, ନଈରେ ପ୍ରବଳ ପାଣି।
ନା, ପାଣି ଏପଟ ନାହିଁ।
ଦେଖନ୍ତୁ,
ଫାଟିଗୁଡ଼ା ଭାଙ୍ଗି
ଦେଖନ୍ତୁ କେତେ ପାଣି, ପୁରା ବନ୍ୟା ହେଇଛି ଏପଟ, ପ୍ରବଳ ପାଣି ଏପଟେ। ଆପଣ ଗାଈ ଦେଖିପାରୁଥିବେ, ରାସ୍ତା ପର୍ଯ୍ୟନ୍ତ ପାଣି ପଳେଇ ଯାଇଛି।
ରାସ୍ତା ଦେଖିବ କଣ
କହୁନୁ ଆପଣ କହିବା କହିଲେ ମୁଁ ତ କ୍ୟାମେରା ଧରିଛି, କହିବି ଯାହା ବି କହିବି ଦୁର୍ଲଭ କହିବି, ସୁବିଧା ରାଇଟ୍ ମାନେ ଜିନିଷ।
ଗାଡ଼ି ଚଲାଉଛ ନା
ଦେଖନ୍ତୁ ଥାନା।
ଫାଟି ଫୁଟିଲା, ଏପଟରେ ସେଇଠି ଫାଟି।
ଆମର ତ ପାଣି ଟାଙ୍କି ବସିଛି। ଏଟା ଆଟୁ ରାସ୍ତାରେ ଆମେ ଯାଉଛୁ।
ଗଲା କୁନା ଡାକୁଛି, କୁନା ମୋବାଇଲ ନେଇନାହିଁ କି।
ଏପଟ ସାଇଡ୍ ଦେଖନ୍ତୁ। ହଁ, ସିଏ ତା ମନ ମତେ ଭଲ ପାଇବ, ମତେ ଭଲ ପାଇବ ଯାଇ ବାହା। ସିଏ ବାହା ସିଏ ତା ମନ ମନେ ଭଲ ପାଇଲେ। ମତେ ମନ କେତେ ମାଛ ଲୋକ ବିକ୍ରି କରୁଛନ୍ତି, ପ୍ରବଳ ମାଛ ବିକ୍ରି କରୁଛନ୍ତି ଏଇ ଜାଗାରେ।
ଓହ୍ଲେଇବୁ ନା ଓହ୍ଲେଇବୁନି?
ନା, ଓହ୍ଲେଇବେନି। ଆଗରେ ବି ମାଛ ଏଠି ହୁଏ। ଦେଖନ୍ତୁ ଭାଇ, କେତେ ମାଛ ଏଠି। ଖାଲି ଚୁନା ମାଛ ନା?
ବିକ୍ରି ହଉଛି ନା କେମିତି? ଏଇ
ଏଇଭଳିଆ ତୁ ଏବେ ଭଳିଆ, ମୁଁ ଏଭଳିଆ ଟାଣୁଛି, ସେ ସେଭଳିଆ ଟାଣୁଛି।
ଆମର ଫେଭରାଇଟ୍।
କିଛି ଭଲ କିଛି କଟିଗଲାଣି।
ନା, ସବୁ ମରିଯାଇଛନ୍ତି, ଭଲ ଅଛନ୍ତି।
ନା ମାନେ
ପାଣିରେ ପଡି
ଏଇଟା ଉଠେଇ ହବ ଆଉ।
ସେ ତ ଏଇପାର ନେଇଗଲାଣି 2 କିଲୋ।
ସିଏ ମନା କରୁଥିଲେ ବିକିନି, ବିକିଲେ କେମିତି?
ସେ ହେଇଯାଇଛି।
ଓ, ଲୋକ ହେଇଯାଇଛନ୍ତି ନା। ଦେଖନ୍ତୁ ଗାଇଜ, ଆମେ ମାଛ ପାଇଁ ହିଁ ଆସିଥିଲୁ। ଏଠି ଦେଖିଲା ବେଳକୁ ମାଛ ନାହିଁ, ମାଛ ସଇଲାଣି। କଣ ରାଗୁଛ ନା?
ହଁ, ସେ ପଇସା ଉଠେଇ
ନା, ଆଗ ସେଠି ଦେବେନି।
ସେଟା ସେଇଟା
କୋଉଟା?
ଚାଲ ବୁଲି ଆସିବା ଏଠି।
ପାଣି ପୁରା ସୁଅ ଚାଲିଛି ଏଠି।
7 କିଲୋ।
ହେଇଗଲାଣି, ସେଟା ବିକି
ପଡୁଛି ପଡୁଛି, ପଣା ପଡୁଛି।
ସେଟା ନେଇଯିବ।
ଝାବରା ନେଇଯା।
ଅଖାଡ଼ା ଦେଉନୁ ତାକୁ।
ଅଖାଡ଼ା ଆଣ।
ଏ ଟୁଟୁ, ଅଖାଡ଼ା ଦେ ତାକୁ।
ପ୍ରବଳ ମାଛ।
ତମ ଘର କୋଉଠି ପୁଅ?
ଏଇ ଏବେ ପଳେଇବା।
ଭିଡ଼ିଓ ଅପଲୋଡର କ'ଣ କରୁଛୁ? ମାଛ ଧରା ଦେଖାଉଛୁ?
ଦୋକାନ ଛାଡ଼ି ଦେଖିବା, ସେଇଠି ମାଛ ଧରୁଛୁ ନା? ଆମର ସବୁ ବାହାରିଲେଣି, ସବୁ ପୂର୍ଣ୍ଣିମା ଘରକୁ ଯିବେ। ତ ଝିଅ ତାର ବାହାରି ସାରିଲାଣି, ଯିବ ବୋଲି। ବାହାରିକି ନେଚୁରାଲ ଫେଚୁରାଲ ଲଗେଇକି ବସିକି ବାହାରି ହେଇଛି, ଯିବ ବୋଲି। ଏଠି ଆଉ ଖାଇବେନି, ଖାଇବା ପାଇଁ ପୁରା ଏଠି ରେଡ଼ି କରିଦେବେ ଖାଇବା ପାଇଁ। ଗୋଟେ ମାଙ୍କିଡ଼ି ଏଠି ବସିଛି ଖାଇବା କତିରୁ। ଇଏ ଯିବ, ବାପଟି ଖାଇଗଲେ, ଏଠି ମନା କରୁଛି ମୁଁ ଖାଇବିନି। ଏଠି ମୋର ମାଛ ଯେଉଁ ଆଣିଥିଲି ସକାଳୁ ଯାଇକି, ମାଛ ଭଜା ହେଉଛି ଏବେ। ମାଛ ଭାତ ଖାଇଦେଇକି ବାହାରି ଯିବେ। ଆଉ ତା ବାପା ଦେହ ଖରାପ, ଦେଖିବାକୁ ଯିବେ। ଏତେ ସବୁ ବାତ୍ୟା ଛିନିମିନି କରିକି ପକେଇ ସବୁ ସବୁଆଡ଼େ ସବୁ ଛିଣ୍ଡେଇଛନ୍ତି। ବାହାରିକି ଏବେ ପଳେଇବେ 10ଟା 10:30ରେ। ଏ ଛୁଆଟି ତାର ବାହାରିକି ବା ରେଡ଼ି ହେଇଛି, ବାହାରିକି ଯିବା ପାଇଁ। ମାମୁଁ ଘର ଯିବ ବୋଲେ ଟ୍ୟୁସନ୍ ବି ଯାଇନି। ଦାନ୍ତ ଘଷିନି, ମୁଁ ତ ମାଛ ନେଇକି ଯାଇନି ନା। ଇଏ ପଖାଳ ଖାଉଛି କ'ଣ?
ଯାଉନ ଦାନ୍ତ ଘଷିବା ଖାଇବା।
ଦାନ୍ତ ତ ଘଷେଇ ଆସେ, ଦାନ୍ତ ଘଷେଇ ଆସେ ତ ଖାଇଲାନି। ମୁଁ ଯାଉଛି ଆସେ ଖାଇମି ଆଉ।
ଇଏ ଯିବ।
ରାନ୍ଧି ରଖ ତା।
ମାଂସ ଆଣି ଭଉଣୀ ତୁମି ଯିବ ତ ନା କ'ଣ? କ'ଣ ଭିଡ଼େଇ ଯିବ ତ? ମାଂସ ଆଣିକି ରାନ୍ଧିଛି, ଏଠି ନ ଯାଇକି ଏଠି ଲଗେଇ।
କହିପାରୁନି। ମାଂସ ଆଣିକି, ମାଂସ ଆଣିକି, ମାଂସ ଆଣିକି ଭଉଣୀ ଯିବ ତ? କି ମାଂସ ଆଣୁଛି?
ଆଁ?
ଖୁଣି ଭଳିଆ ବଇଛି।
ରହୁଛି। କଣ କହୁଛୁ? କଣ କହୁଛୁ? ହେଲୋ ହେଲୋ ହଉଛୁ, ନାଚୁଛୁ ଦେଖିବା।
ଜଲ୍ଦି ବାହାର, ଜଲ୍ଦି ବାହାର।
ତୁ ତମେ ଚାଲ।
ଗାଡ଼ି ଚଲେଇ।
ହଁ, ଘୋଷାରିକି ସେଇଠୁ ଟାଣି ନେଇଯିବି।
ହଁ, ଜଲ୍ଦି ଯାଉନ।
ତମେ ଖାଲି ମୋବାଇଲରେ ଖାଲି କହିମେ ନା କିଣି।
କ'ଣ ମୋବାଇଲ କହିବି?
ମୋବାଇଲ ଭଲ ଦେଖିଯାଉଛି, ବ୍ଲଗର ଭଲ ଦେଖିଯାଉଛି।
ହଁ।
ବ୍ଲଗର ଭଲ।
ଆଉ ତୁ କ'ଣ ଖରାପ? ତୁ ଖରାପ ନା? ବାସ୍, ତୁ ଏକଦମ ପୁରା ବିଚକଣ୍ଡିଆ ଖରାପ ତୁ।
ବାହାରିବା।
ମୁଁ ଯିବି। ଚାଲ। ହଁ ବା, ପ୍ୟାଣ୍ଟ ପିନ୍ଧା ଦେଖୁଛୁ।
ମା ଝିଅ ବାହାରି ପଡ଼ିଲାଣି, ଯିବେ। ହଁ, ଜଲ୍ଦି ତୁ ତ ଟପରେ ବାହାରତେ ବାହାରତେ ଲେଟ୍ ହେଇଗଲାଣି। ତମେ ଚାଲିଗଲ। ଏବେ କୁଞ୍ଜ ତାଙ୍କ ଘରକୁ ଯାଉଛି ଏବେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଇଚ୍ଛାପୁର ପାଖାପାଖି। ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିବୁ। ଇଆଡ଼େ ତ କାହିଁ ଗଛପତ୍ର ଗଡ଼େନି। ଇଆଡ଼େ ଗଛପତ୍ର କାହିଁ ବାହାର ଗଡ଼େନି। ଆମ ସେପଟେ ମାନେ ବେଶୀ ହାୱାଟା ଥିଲା। ହଁ, ଏପଟେ ତ ସବୁ ଠିକ୍ ଠାକ୍ ଅଛି।
ଢାମରା ଫୋନ କରିଥାନ୍ତା, ଏଇଠି ଫଟୋ ରଖିଥାନ୍ତା।
ହଁ। ଇଚ୍ଛାପୁର ଛକ ଆମେ ଆସିକି ଧରିନେଲୁ।
ଏଣୁ ତ ବସ୍ ଆଇଲା, ସେଣୁ ବସ୍ ଆସୁନାହିଁ।
ବିସ୍କୁଟ ଫ୍ୟାମିଲି ପ୍ୟାକ୍ ଦେବା ନା?
ହଁ, ଫ୍ୟାମିଲି ପ୍ୟାକ୍ ଦେଇଦିଅ। ସେଇଟା ଦିଅ, ସେଇଟା, ସେଇ ଉପରଟା ଦେଲନି, ଏଇ ଉପରଟା। ହଁ, ହଉ, ସେଇଟା ଦେଇଦିଅ।
ଯାଅ ଘରକୁ।
ଫୁଲ ଖସି ପଇଲା ଲୋ।
ଗୋଳା।
ଆସିନି ଖାଇ, ଆସିନି ଖାଇ, ଏଇ ହେଇ ବାବା। ସେତେବେଳକୁ ଆସୁଛନ୍ତି ବାବା ବାହାରି। ବାବା। ଏ ତ ଆଇଲା, ଖାଲି ଭିଡିଓ କଲା ବସିକି ଆଉ।
ମ୍ୟାଡ଼ାମ ତମେ ତ ମ୍ୟାଡ଼ାମ ଆସିକି ପହଞ୍ଚିଯାଇଛି ଆଗର। କ'ଣ ଆମ ନେଇକି ଆଣିଛ ଆଗର?
ଓଲୋ ବାବା ଲୋ, ମ୍ୟାଡାମ ତମେ ଆଣିକି ଦବ ନା ମୁଁ ଆଣିଦେବି?
ହଁ, ତମେ ଆଗରେ ଆସିକି ପହଞ୍ଚ, ଆମ ନେଇକି ଆଣି ରଖିବା କଥା, ଆମେ ଆସିବୁ ଖାଇବୁ।
ହଁ।
ହେଲା,
କଣ?
ତ ପୁରା ଅନ୍ଧାର ହେଇଗଲା।
ସେ ଲାଇନ ନାହିଁ, ଅନ୍ଧାର ହବନି।
ଲାଇନ୍ କ'ଣ ହେଇଛି?
ଲାଇନ ପଳେଇଲାଣି ନା।
ତୁ କେତେବେଳେ ଆସିଲୁ?
ମୁଁ ଆଇଲି 12ଟା ବେଳେ ବା। 12ଟା 10 15 ଆଇଲି।
ଚାଲିକି ପଳେଇଲୁ ବୋଧେ ନା କ'ଣ?
ମୁଁ ଆସୁଥିଲି ଚାଲି ଚାଲିକି ଆସୁଥିଲି, ଭାଇ କହିଲା ମୁଁ ଭଦ୍ରକରେ ଅଛି ବୋଲି। ଚାଲିକି ନି ଆସିକି ଆମ ଛକରେ ଥିଲି ଚୁଡ଼ା।
ତମେ ଚାଲିକି ଆସିନେ କେତେ ବାଟ କି?
ହଁ, ଚାଲି।
ଚାଲିକି ଆସିଲେ ତୁ ପଳେଇ ଆସିବୁ। ଚାଲିକି ଆସିନେ କେତେ ବାଟ କି ସଞ୍ଜୁ?
ଏଇ ପାଇ ମୁଁ ଏଇ ଥିନି ଚୁଡ଼ା ମିଲ୍ ପାଖରେ, କହିଲା ମୁଁ ଭଦ୍ରକ ଆଇଛି।
ହୁଁ,
କହିଲା ସଇଲାଣି କାମ, ମୁଁ ହଉଛି ଯିମି।
ଆମେ ଆସି କୁନୁଆରେ ପହଞ୍ଚିଛୁ। ସଞ୍ଜୁ ବି ଆଗରେ ଆସି ପହଞ୍ଚିଛି। ଆମେ କ'ଣ ଆଣିছে ଖାଇବା ପାଇଁ, ଦଉନାହିଁ, କହୁଛି ଖାଇନେ ଖାଅ ନହେଲେ ନାହିଁ।
ହଁ, ମୁଁ ପା ଖାଲି କହୁଛନ୍ତି ଖାଇବ ଖାଅ ନହେଲେ ନାହିଁ।
କହିଲା ଗୁଡେ ମିଆଁ ତମେ ପଳେଇବ।
ହଁ ପା।
ଓଇ ଡାବର, ଓଇ ଡାବର ବଇ, ଏଇ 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 ଏଇ, ତୁ ଡାବର ନି, ଏଇଟା ଡାବର, ସେଟା ହଉଛି। କୁନ୍ଥଉଛୁ କାହିଁକି?
ଦିଟା ଧରିବ।
ଆଉ ଟୋଟାଲ ଫ୍ୟାମିଲି ଆମର ଏଇଠି ସବୁ ରହିଛନ୍ତି, ଆଉ କେଉଁଠି ନାହାନ୍ତି, ସବୁ ଏଇଠି। ଆଉ ଫୁଲ ତାର ଏଠି ତାର ମାଗୁଛି, ଆଉ ଫୁଲ ଫୁଟଉଛି ଏଠି। ଆଉ କ'ଣ କହୁଛୁ କହ?
ଅଟୋ କେତେବେଳେ ଯିବ? କେତେବେଳେ?
ଆମେ ପଳେଇମୁ, ଅଧଘଣ୍ଟା ଭିତରେ ପଳେଇମୁ। ଆଉ କ'ଣ, ଆଉ ଗାଡ଼ି ନାହିଁ ଯଦି ଆଉ କ'ଣ କରିବୁ? ଆଉ ନହେଲେ ବସ୍ରେ ପଳେଇ ଆସିଥାନ୍ତୁ, ବସ୍ରେ ପଳେଇଥାନ୍ତୁ।
ହଁ, ବସରେ ପଳେଇଥାଏ ଭଲ ହେଇଥାନ୍ତା।
ହଁ, 30 ଟଙ୍କା ନେଇଥାନ୍ତା। ଆଉ ଏମିତି ଆଉ ତୁ ଆସିଛୁ ଫେର ଗାଡ଼ି ନ ପାଇଁ ଗଲା ଆଉ
ଗାଡ଼ି ପାଉନୁ ଆମର ଏପଟରେ ନଥାଇକି
ଗାଡ଼ି ପାଇଲୁନି।
ଗାଡ଼ି ବା ଟୋଟାଲ ନାହିଁ, ଠିଆ ହେଇକି ଆଇନୁ ଲାଷ୍ଟକୁ ଅଟୋ ଡାକି।
ଗାଡ଼ି।
କେତେ ଟଙ୍କା ନବ?
ହଁ, ଆଉ ଫୁଲ ଆମର ଫୁଲର ପାଣି ଦେଉଛନ୍ତି। ଇଏ ମୋ ସାଙ୍ଗ।
ମୁଁ କାହା ସାଙ୍ଗ ନୁହେଁ।
ଆଉ କ'ଣ ସାଙ୍ଗ?
ମୋ ସାଙ୍ଗରେ ଟିକେ ମିଶି ତା ସାଙ୍ଗ।
ମୁଁ ମିଶୁଛି ତ। ହଁ, କି ଖୁସି ଫୁଲର ହେଲେ ମା ଲୋ, ତା 2 ଘଣ୍ଟା ଖଣ୍ଡେ ଫୁଲ ଫୁଟିଛି ତା ଦେହରେ।
ଆସିକି ରାନ୍ଧୁଥିଲି ଆହୁରି ଖୁସି।
ଏଇଭଳିଆ ଫୁଲ ଫୁଟିଛି ନା ଏଇଭଳିଆ ଫୁଲ ଫୁଟିଯାଇଛି?
ଅନେଇଛନ୍ତି।
ମୁଁ ଯାଉଛି ସଞ୍ଜୁ।
ପଳେଇବ।
ଆଉ ପଳେଇମି, ଆଉ କ'ଣ କରିବି?
ବାବା, ଆଇଲ କି ଆଇଲ କି ଗଲ?
ମୁଁ ଯାଉଛି। ମୁଁ ଆଉ କ'ଣ କରିବି? ଆଉ ସେ ତ ଅଛନ୍ତି ମୁଁ ଛାଡ଼ି ଦେଇକି ପଳେଇନି।
ନ ଆସିଥାନ୍ତେ ବଢିଆ ହେଇଥାନ୍ତା।
ମୁଁ ଆସିଥାନ୍ତିନି, ସେ ଆସିଲେନି କହିଲେ ମୁଁ ତାଙ୍କୁ ବାଧ୍ୟ ନେଇକି ଆଇଲି।
କହିଦେ, କହିଦେବେ।
ଓହୋ, ବାଧ୍ୟ ନେଇକି ଆଇଲି।
ତାକୁ କହିବି, ସେ ଯିବ ନବ ନା 150-200 ଟଙ୍କା ନବ ନା, ତାହା କହିଲେ କ'ଣ ଅସୁବିଧା? ବୁଝିବନି କଥା ନା, 300 ଟଙ୍କା ବାବା।
ସେଇଭଳିଆ ବି ଦବ 200 300। ହଉ ହଉ, ହେଲା, ଦେଖି ଯାଅ।
ତାକୁ ମୁଁ 100-200ରୁ ଅଧିକା ଦେମିନି।
ବାପା ଜନ୍ମଦିନ ଆସିବ।
ଫୁଲ ମ୍ୟାଡ଼ାମ ଠିଆ ହେଇଛି ଏଠି, ଏଇଟା ମୋ ଗେଟ୍ରେ ହାତ ଦେଇକି ଲୁଚି ପଡ଼ିଛି ନା। ହଉ, ମୁଁ ଏବେ ଯାଉଛି, ତମେ ନେଇକି ଛାଡ଼ି ଦେଇ ଆସିବ ତାଙ୍କୁ। ଆଉ ଭାଇ, ତାଙ୍କ ଝିଅଙ୍କୁ ଛାଡ଼ି ଦେଇକି ଆସିଲି ତା ମାମୁଁ ଘରେ। ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ତ ମାଛ ନେଇକି ଆଇଛି ମୁଁ, ଆପଣମାନଙ୍କୁ ଦେଖାଉଛି। ବଡ଼ ବଡ଼ କଉ ମାଛ ନେଇକି ଆସିଛି, ବଡ଼ ବଡ଼ କଉ ମାଛ ପୁରା। ତ ଏବେ ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି,